ଅଥ ଦଶମ ଅଧ୍ୟାୟ। ଦଶପ୍ରକାର ସୃଷ୍ଟିର ବର୍ଣ୍ଣନା। ବିଦୁର ପଚାରିଲେ, ମୁନିବର! ଭଗବାନ ନାରାୟଣ ଅନ୍ତର୍ଦ୍ଧାନ ହୋଇଯିବା ପରେ ସକଳ ଲୋକର ପିତାମହ ବ୍ରହ୍ମା ନିଜର ଦେହରୁ ଓ ମନରୁ କେତେ ପ୍ରକାର ସୃଷ୍ଟି ଉତ୍ପନ୍ନ କଲେ? ଭଗବାନ! ଏହାଛଡ଼ା ମୁଁ ଆପଣଙ୍କୁ ଅନ୍ୟ ଯେଉଁସବୁ ବିଷୟ ପଚାରିଛି, ସେସବୁ ବିଷୟ ମଧ୍ୟ କ୍ରମଶଃ ବର୍ଣ୍ଣନା କରନ୍ତୁ ଏବଂ ମୋର ସବୁ ସଂଶୟ ଦୂର କରନ୍ତୁ। କାରଣ ଆପଣ ହେଉଛନ୍ତି ବହୁ ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଶ୍ରୀସୂତ କହିଲେ, ହେ ଶୌନକ! ବିଦୁର ଏହିପରି ପଚାରିବାରୁ ମୁନିବର ମୈତ୍ରେୟ ମନେ ମନେ ଅତି ପ୍ରସନ୍ନ ହେଲେ ଏବଂ ନିଜ ହୃଦୟରେ ରଖିଥିବା ସେହି ପ୍ରଶ୍ନମାନଙ୍କର ଉତ୍ତର ଦେବା ଆରମ୍ଭ କଲେ। ମୁନିବର ମୈତ୍ରେୟ କହିଲେ, ଅଜନ୍ମା ଭଗବାନ ଶ୍ରୀହରି ଯେପରି କହିଥିଲେ, ବ୍ରହ୍ମା ଚିତ୍ତ ଓ ଆତ୍ମାକୁ ଶ୍ରୀନାରାୟଣଙ୍କଠାରେ ଠିକ୍ ସେହିପରି ବିନିଷ୍ଟ କରି 100 ଦିବ୍ୟବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ବ୍ରହ୍ମା ଦେଖିଲେ ଯେ ସେ ଯେଉଁଠି ଜନ୍ମ ହୋଇଥିଲେ ଓ ଯାହା ଉପରେ ବସିଥିଲେ, ସେହି ପଦ୍ମ ତଥା ଜଳ କାଳର ପ୍ରଭାବରେ ପ୍ରବଳ ବାୟୁର ଆଘାତରେ ଅସ୍ଥିର ହେଉଛି। ଘୋର ତପସ୍ୟା ଓ ହୃଦୟସ୍ଥ ଆତ୍ମଜ୍ଞାନ ହେତୁ ତାଙ୍କର ବିଜ୍ଞାନ ବଳ ବଢ଼ିଯାଉଥିଲା। ତାହାରି ବଳରେ ସେ ଜଳ ଓ ବାୟୁକୁ ପିଇଦେଲେ। ତା'ପରେ ସେ ଯେଉଁ ଆକାଶବ୍ୟାପୀ ପଦ୍ମ ଉପରେ ବସିଥିଲେ, ତାହାକୁ ଦେଖି ସେ ବିଚାର କଲେ, ପୂର୍ବକଳ୍ପରେ ଲୀନ ହୋଇ ଯାଇଥିବା ସମସ୍ତ ଭୁବନ ମୁଁ ଏହି ପଦ୍ମରୁ ସୃଷ୍ଟି କରିବି। ଏହିପରି ବିଚାର କରି ସୃଷ୍ଟି କାର୍ଯ୍ୟରେ ନିଯୁକ୍ତ ହୋଇଥିବା ବ୍ରହ୍ମା ସେହି ପଦ୍ମଟିକୁ ଭୂ ଭୁବ ସ୍ୱଃ ଏହିପରି ତିନି ଭାଗ କରିଦେଲେ ଜୀବମାନଙ୍କର ଭୋଗସ୍ଥାନ ରୂପେ। ଶାସ୍ତ୍ରମାନଙ୍କରେ ଏହି ତିନି ଲୋକର ବର୍ଣ୍ଣନା କରାଯାଇଛି। ତା'ପରେ ସେ ତାହାକୁ 14 ଲୋକରେ ବିଭକ୍ତ କରିଦେଲେ। ଯେଉଁମାନେ ନିଷ୍କାମ କର୍ମ କରନ୍ତି, ସେମାନଙ୍କୁ ବ୍ରହ୍ମଲୋକ ପ୍ରାପ୍ତ ରୂପେ ମହାତପାଃ ଜନ୍ମ ଓ ସତ୍ୟଲୋକରେ ନିବାସ ମିଳିଥାଏ ଏବଂ କଳ୍ପ ଶେଷରେ ସେମାନଙ୍କୁ ମୁକ୍ତି ମିଳିଯାଏ। ବିଦୁର କହିଲେ, ବ୍ରହ୍ମନ୍! ଅଦ୍ଭୁତକର୍ମା ବିଶ୍ୱରୂପ ଶ୍ରୀହରିଙ୍କର ଯେଉଁ କାଳ ନାମକ ଶକ୍ତି ବିଷୟ ଆପଣ କହିଲେ, ତାହା ଟିକିଏ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ମୁନିବର ମୈତ୍ରେୟ କହିଲେ, କାଳ ପ୍ରଭାବରୁ ହିଁ ବିଷୟର ରୂପାନ୍ତର ହୁଏ। କାଳ ତ ସ୍ୱୟଂ ନିର୍ବିଶେଷ, ଅନାଦି ଏବଂ ଅନନ୍ତ। ତାହାକୁ ନିମିତ୍ତ କରି ଭଗବାନ ଲୀଳାଚ୍ଛଳରେ ନିଜେ ନିଜକୁ ହିଁ ସୃଷ୍ଟି ରୂପରେ ଅଭିବ୍ୟକ୍ତ କରିଛନ୍ତି। ପ୍ରଥମେ ସମଗ୍ର ବିଶ୍ୱ ଭଗବାନଙ୍କ ମାୟାରେ ଲୀନ ହୋଇ ବ୍ରହ୍ମରୂପ କରିଥିଲେ। ଅବ୍ୟକ୍ତମୂର୍ତ୍ତି କାଳ ଦ୍ୱାରା ଭଗବାନ ଏହାକୁ ପୁନର୍ବାର ପୃଥକ ରୂପରେ ଅଭିବ୍ୟକ୍ତ କଲେ। ଏହି ଜଗତ ବର୍ତ୍ତମାନ ଯେପରି ଅଛି, ମଧ୍ୟ ସେହିପରି ଥିଲା ଏବଂ ଭବିଷ୍ୟତରେ ମଧ୍ୟ ସେହିପରି ରହିବ। ଏହା ନଅ ପ୍ରକାର ସୃଷ୍ଟି ହୁଏ ଏବଂ ପ୍ରକୃତି ବୈକୃତ ଭେଦରେ ଏକ ଦଶପ୍ରକାର ସୃଷ୍ଟି ମଧ୍ୟ ହୁଏ। କାଳ, ଦ୍ରବ୍ୟ ତଥା ଗୁଣମାନଙ୍କ ଦ୍ୱାରା ଏହି ସୃଷ୍ଟିର ତିନି ପ୍ରକାର ପ୍ରଳୟ ହୁଏ। ପ୍ରଥମେ ଦଶପ୍ରକାର ସୃଷ୍ଟି ବିଷୟରେ କହୁଛି, ଶୁଣ। ପ୍ରଥମେ ମହତ୍ତତ୍ତ୍ୱ ସୃଷ୍ଟି ହୁଏ। ଗୁଣମାନଙ୍କରେ ବିଷମତା ବା ତାରତମ୍ୟ ହେବା ହିଁ ଏହାର ସ୍ୱରୂପ। ଦ୍ୱିତୀୟରେ ସୃଷ୍ଟି ହୁଏ ଅହଙ୍କାର। ସେଥିରୁ ପଞ୍ଚଭୂତ ଓ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟମାନଙ୍କର ଉତ୍ପତ୍ତି ହୁଏ। ତୃତୀୟଟି ହେଲା ଭୂତସର୍ଗ। ଏଥିରେ ପଞ୍ଚମହାଭୂତ ଉତ୍ପନ୍ନ କରୁଥିବା ତନ୍ମାତ୍ରାଗର୍ଭ ଅନ୍ତର୍ଗତ। ଚତୁର୍ଥରେ ସୃଷ୍ଟି ହୁଅନ୍ତି ଇନ୍ଦ୍ରିୟମାନେ।
ଏମାନଙ୍କ ଦ୍ୱାରା ଜ୍ଞାନ ଓ କ୍ରିୟା ସମ୍ପାଦନ ହୋଇଥାଏ। ପଞ୍ଚମରେ ସାତ୍ତ୍ୱିକ ଅହଙ୍କାରରୁ ଉତ୍ପନ୍ନ ହୋଇଥିବା ଇନ୍ଦ୍ରିୟାଧିଷ୍ଠାତୃ ଦେବତାମାନଙ୍କ ତଥା ମନର ସୃଷ୍ଟି ହୁଏ। ଷଷ୍ଠରେ ସୃଷ୍ଟି ହୁଏ ଅବିଦ୍ୟା। ଅବିଦ୍ୟାର ତାମିସ୍ର, ଅନ୍ଧତାମିସ୍ର ତଥା ମୋହ ଓ ମହାମୋହ, ଏହିପରି ପାଞ୍ଚଟି ବୃତ୍ତି ଥାଏ। ଏହା ଜୀବମାନଙ୍କର ବୁଦ୍ଧିରେ ଆବରଣ ଓ ବିକ୍ଷେପ ସୃଷ୍ଟି କରେ। ଏହିପରି ଭାବରେ ପ୍ରାକୃତ ସୃଷ୍ଟି ହେଉଛି ମହତ୍ତତ୍ତ୍ୱ, ଅହଙ୍କାର, ତନ୍ମାତ୍ରା, ଇନ୍ଦ୍ରିୟଗଣ, ଇନ୍ଦ୍ରିୟାଧିଷ୍ଠାତୃ ଦେବତା ଓ ଅବିଦ୍ୟା, ଏହିପରି ଛଅ ପ୍ରକାର। ଏଥର ବୈକୃତ ସୃଷ୍ଟିମାନଙ୍କର ବିବରଣ ଶୁଣ। ଯେଉଁ ଭଗବାନ ତାଙ୍କୁ ଚିନ୍ତନ କରୁଥିବା ଜୀବର ସମସ୍ତ ସୁଖ ହରଣ କରିନିଅନ୍ତି। ସମସ୍ତ ଲୀଳା ହେଉଛି ସେହି ଶ୍ରୀହରିଙ୍କର। ସେ ହିଁ ବ୍ରହ୍ମା ରୂପରେ ରଜୋଗୁଣ ସ୍ୱୀକାର କରି ଜଗତ ସୃଷ୍ଟି କରନ୍ତି। ଛଅ ପ୍ରକାର ପ୍ରାକୃତ ସୃଷ୍ଟି ପରେ ସପ୍ତମରେ ସ୍ଥାବର ବୃକ୍ଷାଦି ଶ୍ରେଣୀରେ ବୈକୃତ ସୃଷ୍ଟି ହୋଇଥାଏ। ବନସ୍ପତି, ଔଷଧି, ଲତା, ତ୍ୱକ୍ସାର, ବିରୁଦ୍ଧ ଏବଂ ଦ୍ରୁମ ଏସବୁ ଖାଦ୍ୟ ସଞ୍ଚାର ମୂଳଠାରୁ ଉପରଆଡ଼କୁ ହୋଇଥାଏ। ଏସବୁ ପ୍ରାୟତଃ ଜ୍ଞାନଶକ୍ତି ପ୍ରକଟ ରୂପରେ ନ ଥାଏ। ଏସବୁ ଭିତରେ ଭିତରେ କେବଳ ସ୍ପର୍ଶ ଅନୁଭବ କରନ୍ତି ତଥା ଏସବୁ ମଧ୍ୟରୁ ପ୍ରତ୍ୟେକଠାରେ କିଛି ଏକ ବିଶେଷ ଗୁଣ ରହିଥାଏ। ତିର୍ଯ୍ୟକ୍‌ଯୋନି ପଶୁପକ୍ଷୀ ହେଉଛନ୍ତି ଅଷ୍ଟମ ସୃଷ୍ଟି। ସେମାନେ 250 ପ୍ରକାର ବୋଲି ଧରାଯାଆନ୍ତି। ସେମାନଙ୍କର କାଳ ବିଷୟକ ଜ୍ଞାନ ନ ଥାଏ। ତମୋଗୁଣ ଆଧିକ୍ୟ ହେତୁ ସେମାନେ କେବଳ ଖାଇବା, ପିଇବା, ମୈଥୁନ କରିବା, ଶୋଇବା ଆଦି ଜାଣନ୍ତି। ସେମାନେ ଶୁଙ୍ଘିଦେଇ ବସ୍ତୁକୁ ଚିହ୍ନିପାରନ୍ତି। ସେମାନଙ୍କ ହୃଦୟରେ ପ୍ରାୟ ବିଚାରଶକ୍ତି ଓ ଦୂରଦର୍ଶିତା ବୋଲି କିଛି ନ ଥାଏ। ହେ ସାଧୁଶ୍ରେଷ୍ଠ! ଏହି ତିର୍ଯ୍ୟକ୍ ଯୋନିମାନଙ୍କ ମଧ୍ୟରେ ଗାଈ, ଗୋରୁ, ମଇଁଷି, ଛେଳି, ମେଣ୍ଢା, କୃଷ୍ଣମୃଗ, ବରାହ, ନୀଳଗାଈ, ଗରୁଡ଼ ନାମକ ମୃଗ ଓ ଓଟ, ଏମାନେ ଦ୍ୱିଶଫା ବା ଦି ଫାଳିଆ ଖୁରା ଥିବା ପଶୁ ରୂପେ ପରିଚିତ। ଗଧ, ଘୋଡ଼ା, ଖଚ୍ଚର, ଗୌରମୃଗ, ଅଶ୍ୱପତି ମୃଗ ଓ ଚମରୀ ଆଦି ଏକଶଫ ଦୁଇଫାଳିଆ ଖୁରା ଥିବା ପଶୁ। ହେ ବିଦୁର! ଏଥର ପାଞ୍ଚନଖୀ ପଶୁପକ୍ଷୀଙ୍କ ନାମ ଶୁଣ। କୁକୁର, ବିଲୁଆ, ହେଟା, ବାଘ, ବିରାଡ଼ି, ଠେକୁଆ, ଝିଙ୍କ, ସିଂହ, ମାଙ୍କଡ଼, ହାତୀ, କଇଁଛ, ଗୋଧି, କୁମ୍ଭୀର ଆଦିଙ୍କୁ ପଶୁ ଏବଂ ବଗ, ଶାଗୁଣା, ଛଞ୍ଚାଣ, ବାଜ, ଭାସ, ମୟୂର, ହଂସ, ସାରସ, ଚକୋର, କୁଆ, ପେଚା ଆଦି ଉଡ଼ି ପାରୁଥିବା ଜୀବଙ୍କୁ ପକ୍ଷୀ କୁହାଯାଏ। ହେ ବିଦୁର! ନବମ ସୃଷ୍ଟି ହେଉଛି ମନୁଷ୍ୟମାନଙ୍କର ସୃଷ୍ଟି। ମନୁଷ୍ୟମାନେ ଗୋଟିଏ ପ୍ରକାର ହିଁ ହୁଅନ୍ତି। ସେମାନଙ୍କର ଖାଦ୍ୟ ଉପରୁ ପାଟିରୁ ତଳକୁ ଉଦରକୁ ଯାଏ। ମନୁଷ୍ୟ ହେଉଛି ରଜୋଗୁଣ ପ୍ରଧାନ, କର୍ମପରାୟଣ ଏବଂ ସେ ଦୁଃଖରୂପୀ ବିଷୟକୁ ହିଁ ସୁଖ ବୋଲି ଭାବେ। ସ୍ଥାବର, ପଶୁ, ପକ୍ଷୀ ଓ ମନୁଷ୍ୟ ଏହି ତିନି ପ୍ରକାର ସୃଷ୍ଟି ଓ ପରେ କୁହାଯିବାକୁ ଥିବା ଦେବସ୍ୱର୍ଗ ବା ଦେବଗଣଙ୍କ ସୃଷ୍ଟି ହେଉଛି ବୈକୃତ ସୃଷ୍ଟି। ଏହାଛଡ଼ା ଆଗରୁ ପ୍ରାକୃତ ସୃଷ୍ଟି ବିଚରଣ ଦେବାବେଳେ ମହତ୍ତତ୍ତ୍ୱ ରୂପ ବୈକାରିକ ଦେବସର୍ଗର ଗଣନା ତ କରାଯାଇ ସାରିଛି। ଏସବୁ ବ୍ୟତୀତ ସନତ୍କୁମାର ଆଦି ଋଷିମାନଙ୍କର ଯେଉଁ କୌମାରସ୍ୟ ରହିଛି, ତାହା ହେଉଛି ପ୍ରକୃତ ଓ ବିକୃତ ଦୁଇ ପ୍ରକାର। ଦେବତା, ପିତର, ଅସୁର, ଗନ୍ଧର୍ବ, ଅପ୍ସରା, ପକ୍ଷୀ, ରାକ୍ଷସ, ସିଦ୍ଧ, ଚାରଣ, ବିଦ୍ୟାଧର, ଭୂତ, ପ୍ରେତ, ପିଶାଚ ଓ କିନ୍ନର, କାପୁରୁଷ, ଅଶ୍ୱ, ମୂର୍ଖ ଆଦି ଭେଦରେ ଦେବସୃଷ୍ଟି ହେଉଛି 8 ପ୍ରକାର। ହେ ବିଦୁର! ଏହିପରି ଭାବରେ ଜଗତ୍କର୍ତ୍ତା ବ୍ରହ୍ମା ରଚନା କରୁଥିବା ଏହି ଦଶପ୍ରକାର ସୃଷ୍ଟି ବିଷୟରେ ମୁଁ ତୁମକୁ କହିଦେଲି। ଏହାପରେ ମୁଁ ବଂଶ ଓ ମନ୍ୱନ୍ତରାଦିର ବର୍ଣ୍ଣନା କରିବି। ଏହିପରି ଭାବରେ ସୃଷ୍ଟିକର୍ତ୍ତା ସତ୍ୟସଙ୍କଳ୍ପ ଭଗବାନ ହରି ହିଁ ବ୍ରହ୍ମା ରୂପରେ ପ୍ରତ୍ୟେକ ସଂକଳ୍ପର ଆରମ୍ଭରେ ରଜୋଗୁଣରେ ବ୍ୟାପ୍ତ ହୋଇ ନିଜେ ହିଁ ନିଜକୁ ଜଗତ୍ ରୂପରେ ସୃଜନ କରନ୍ତି। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଦଶମୋऽଧ୍ୟାୟଃ।